ରତ୍ନଭଣ୍ଡାର ତଦାରଖ କମିଟି ବୈଠକରେ ଆଜି ସର୍ବସମ୍ମତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ରତ୍ନଭଣ୍ଡାର ଭିତରେ ଥିବା ଖାଲି ଆଲମିରାକୁ କଢ଼ାଯିବ। ଏଥିପାଇଁ ମନ୍ଦିର ପ୍ରଶାସନ ରୁମ୍ ନିର୍ଦ୍ଧାରଣ କରିସାରିଛି। ଖୁବ୍ ଶୀଘ୍ର ସ୍ଥାନାନ୍ତର କରାଯିବ ଆଲମିରା। ଏହା ଏସ୍ଓପିରେ ନଥିଲା। ସରକାରଙ୍କୁ ଏନେଇ ଅବଗତ କରାଯାଇଥିବା ବୈଠକ ପରେ କହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ସେ କହିଛନ୍ତି, ଦରକାର ପଡ଼ିଲେ ଖାଲି ଆଲମିରାଗୁଡ଼ିକର ମରାମତି ହେବ। ଲୋକଙ୍କ ଭାବାବେଗକୁ ଧ୍ୟାନ ଦେବା ସହ ଭବିଷ୍ୟତରେ ଯେଭଳି ଆଉ ଦ୍ୱନ୍ଦ୍ୱ ନ ଆସିବ ଗୁରୁତ୍ୱ ଦିଆଯାଉଛି। ଉନ୍ନତ ଟେକ୍ନୋଲୋଜିର ପ୍ରୟୋଗ ପାଇଁ କୁହାଯାଇଛି। ଯଦି କିଛି ମିଳିବ ଆଗକୁ ବଢ଼ିବ, ନଚେତ୍ ରତ୍ନଭଣ୍ଡାର ମରାମତି କରାଯିବ। ଏନେଇ ସରକାରଙ୍କୁ ଅବଗତ କରିବ ପରିଚାଳନା କମିଟି। ସରକାର ଏଏସ୍ଆଇ ସହ ମଧ୍ୟ ଏ ବିଷୟରେ କଥାବାର୍ତ୍ତା କରିବେ। ଯାହା ଉତ୍କୃଷ୍ଟ ଓ ଉପାଦେୟ ତାହା କରାଯିବ। ମନ୍ଦିର ଢାଞ୍ଚା ଉପରେ ଯେପରି ସମସ୍ୟା ନ ହେବ ତାହା ଗୁରୁତ୍ୱପୂର୍ଣ୍ଣ। ଏବେ ଗଣତି ମଣତି ପାଇଁ ସମୟ ଆସିନାହିଁ ବୋଲି ଜଷ୍ଟିସ୍ ରଥ କହିଛନ୍ତି।
ମନ୍ଦିର ପ୍ରଶାସନ ରୁମ୍ ନିର୍ଦ୍ଧାରଣ କରିବେ, ଯୋଉ ରୁମ୍ କି ଏଇ ଯୋଉ ଅଛି ଆଲମିରା ସିନ୍ଦୁକ ଗୁଡ଼ିକ ରହିଯାଇଛି, ଖାଲି ହେଲା ପରେ ତାକୁ ପ୍ରଥମେ ଯେମିତି ଅଛି ତାର ଭିଡିଓଗ୍ରାଫି କରାଯିବ। ସାମାନ୍ୟ କିଛି ମରାମତିର ଆବଶ୍ୟକତା ଥିଲେ ସେଟାକୁ ମଧ୍ୟ ଉପଲବ୍ଧି କରାଯିବ। କରାଯାଇ ସେ ଆଲମିରା ସିଫ୍ଟ କରାଇ ସେଟାକୁ ପୁରା ଖାଲି କରାଯିବ। ଇଏ ଗୋଟେ ଏସ୍ଓପି ପାଇଁ ଆମେ ଏସ୍ଓପି ଅନୁମୋଦନ ପାଇଁ ଦଉଛୁ, କାହିଁକିନା ଏସ୍ଓପିରେ ଏ ପ୍ରାବଧାନ ନଥିଲା, ତେଣୁ ଏଇଟା ଆବଶ୍ୟକ ପଡ଼ିଛି। ଦ୍ୱିତୀୟ ଜିନିଷ ହେଲା, ଯେହେତୁ ଏଇ ଯୋଉ ନୂଆ ଜିନିଷ ଆସିଲା ଯେ କିଛି କାଳେ ଥାଇପାରେ, ବହୁତ ବହିପତ୍ର ବି ଲେଖା ହେଇଛି, କିଛି ଅଛି ପୁରୁଣା ଜିନିଷ, ତେଣୁ ଆମେ ଭବିଷ୍ୟତରେ ଏ ସନ୍ଦେହ କିମ୍ବା କୁହେଳିକା ନ ରଖିବାକୁ ଯାଇ ଆମେ ଆମର ଏଠି ଅନାନିମସ୍ ଡିସିସନ କଲୁ ଆମେ ଯେ ଆମେ ଉନ୍ନତ ଟେକ୍ନୋଲୋଜି ଯାହା କିଛି ଆଭେଲେବୁଲ ହଉଛି ତାକୁ ଏଠାରେ ଚେଷ୍ଟା କରାଯାଉ, ପ୍ରୟୋଗ କରାଯାଉ ବୋଲି ସରକାରଙ୍କୁ ଆମେ ମ୍ୟାନେଜିଂ କମିଟିକୁ ଆମେ ବର୍ତ୍ତମାନ ଅନୁମୋଦନ କରୁଛୁ ଯେ ଯାହା କିଛି ନୂତନ ପ୍ରକ୍ରିୟା, ନନ୍ ଡିଷ୍ଟ୍ରକ୍ଟିଭ ଇନଷ୍ଟ୍ରୁମେଣ୍ଟସ କିମ୍ବା ଟେକ୍ନୋଲୋଜି ଆପ୍ଲାଇ କରି, ପୁରାତନ ତତ୍ତ୍ୱ ମନ୍ଦିର ଇଏ, ତେଣୁ ଆପ୍ଲାଇ କରି ଯଦି ଆମେ କିଛି ତାର ଆଭାସ ପାଇବା ତାହେଲେ ସେ ଦିଗରେ କିଛି ବଢିବା, ନାହିଁ ଯଦି ସେଟା ନେଗେଟିଭ ରିପୋର୍ଟ ଆସିବ ତାହେଲେ ଆମେ ରିପେୟାରିଂ ଆଡ଼କୁ ଯିବୁ। ସେ ସଂକ୍ରାନ୍ତରେ ମଧ୍ୟ ଆବଶ୍ୟକ ଏସ୍ଓପିର ଆବଶ୍ୟକତା ରହିଛି। ତେଣୁ ଆମେ ଏଇଟା ମଧ୍ୟ ଆଜି ଅନୁମୋଦନ କରୁଛୁ ମ୍ୟାନେଜିଂ କମିଟିକୁ ଏବଂ ମ୍ୟାନେଜିଂ କମିଟିକୁ ଆମେ ଅନୁରୋଧ କରୁଛୁ ତାର ତତ୍କାଳ ଷ୍ଟେପ୍ସ ନେଇ ଯାହା ମ୍ୟାନେଜିଂ କମିଟି ନିଷ୍ପତ୍ତି ହେବା କଥା ଏବଂ ସେମାନେ ଯଦି ଆଉ କିଛି ଉଚିତ ବିଚାର କରିବେ ଆଡିସନ ପାଇଁ ଏସ୍ଓପିରେ, ତାକୁ ଦର୍ଶାଇ ତୁରନ୍ତ ସରକାରଙ୍କୁ ପଠେଇବେ ଏବଂ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ସରକାର ତା ଉପରେ ତତ୍କାଳ କାର୍ଯ୍ୟ ନେବେ ସମ୍ପୂର୍ଣ୍ଣ ରୂପେ ଏବଂ ବହୁ ସମୟ ପାଇଁ ଯେମିତି ଆମର ମରାମତିର ଉପଲବ୍ଧି ହେଇପାରିବ ତାର ଯତ୍ନ ନେବା ସଙ୍ଗେ ସଙ୍ଗେ ତା ମରାମତି ସରିଲେ ଆମର ମଣତି ଗଣତି ପାଇଁ ଆମକୁ ସୁଯୋଗ ସୃଷ୍ଟି ହେବ।
ଲେଜର ସ୍କାନିଂ କରାଯିବ କି ସାର୍?
ଶୁଣନ୍ତୁ, ଆମେ ଏଠି ଯେତେ ଲୋକ ଥିଲୁ ଆମ ଭିତରେ ଏଏସ୍ଆଇ ରିପ୍ରେଜେଣ୍ଟେଟିଭ ମଧ୍ୟ ଅଛନ୍ତି, ଯୋଉମାନେ କି ଏ ଅଧିକୃତ, ସେମାନେ ଜାଣନ୍ତି ବେଷ୍ଟ ଯେ କଣଟା କଲେ ହବ। ତେଣୁ ଆମେ ବର୍ତ୍ତମାନ ଲେବୁଲରେ ଏଇଟା କର ସେଇଟା କର କହିବା ଅପେକ୍ଷା ବରଂ ଆମେ ସରକାରଙ୍କୁ ଦବୁ ଯେ ଏଏସ୍ଆଇ ସହିତ କଥାବାର୍ତ୍ତା କରି ବିଭିନ୍ନ ମନ୍ଦିରରେ ଏଭଳି କାର୍ଯ୍ୟକ୍ରମ ହେଲାଣି, ବିଭିନ୍ନ ଅନୁଷ୍ଠାନରେ ଏଭଳି କାର୍ଯ୍ୟକ୍ରମ ହେଲାଣି, ଯୋଉଟା ଉଚିତ ଏବଂ ଉତ୍କୃଷ୍ଟ ଏବଂ ଉପାଦେୟ ସେଇ ଜିନିଷକୁ ସେମାନେ ଲଗେଇ, ପଇସା may not be a matter, ସେଇ ଜିନିଷକୁ ଉପଯୋଗ କରାଯାଇ ମନ୍ଦିରର ତାର ସ୍ଥିତିକୁ ବଜାୟ ରଖାଯାଇ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ମନ୍ଦିର।
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଉଚ୍ଚସ୍ତରୀୟ କମିଟି ସଦସ୍ୟ ଜଗଦୀଶ ମହାନ୍ତିଙ୍କ ବିସ୍ଫୋରକ ବୟାନ। ସେ କହିଛନ୍ତି, ଚାବି ହଜିବା ଘଟଣା ପରେ ସନ୍ଦେହ ପ୍ରକାଶ ପାଇଛି। ଏନେଇ ଅପରାଧିକ ମାମଲା ରୁଜୁ କରାଯାଇପାରେ। ରତ୍ନଭଣ୍ଡାର ଚୋରି ନେଇ ସନ୍ଦେହ ଥିବାରୁ ମାମଲା କରାଯାଇପାରେ। ଉକ୍ତ ଘଟଣା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଜଗଦୀଶ ମହାନ୍ତି।
ଆଜ୍ଞା, ନିଷ୍ପତ୍ତି ହେଇଛି। ଆପଣ ଜାଣିଛନ୍ତି ଯେ ଯୋଉ ରତ୍ନଭଣ୍ଡାରଟା ଆମେ ଖୋଲା ହେଲା, ସେ ଚାବିରେ ଖୋଲିଲା ନାହିଁ, ତାକୁ ଭାଙ୍ଗିବାକୁ ପଡ଼ିଲା। ତାପରେ ଯାହା ଆପଣ ଜଷ୍ଟିସ୍ ବିଶ୍ୱନାଥ କହିଛନ୍ତି, ସବୁ ସିଫ୍ଟ କଲା ପରେ ଏଇ ଯୋଉ ଗୋଟେ ରହସ୍ୟମୟ ପରିସ୍ଥିତି ସୃଷ୍ଟି ହେଲା, ତାର ଗୋଟେ ଜିନିଷଟା ପ୍ରମାଣିତ ହେଲା, ଚାବିଟା ଯୋଉ କହୁଥିଲେ ସେଟା ମିଥ୍ୟା, କୌଣସି ପ୍ରକାର ସେମିତି ଚାବି ନାହିଁ ଏବଂ ସେ ଚାବିରେ ଖୋଲିଲା ବି ନାହିଁ। ଦେଖନ୍ତୁ, ଆଇପିସିରେ ଦଣ୍ଡ ପ୍ରକ୍ରିୟା ସଂହିତାରେ ଆଇନରେ ଲେଖା ହେଇଛି ଯେ ଚୋରିର ତିନୋଟି ପର୍ଯ୍ୟାୟ ଅଛି। ଗୋଟିଏ ହେଲା ଚୋରି ପାଇଁ ଉଦ୍ଦେଶ୍ୟ, ଗୋଟେ ହେଲା ଏଇଟା ହେଉଛି ଆପଣ 378 ଧାରା, ଗୋଟେ ଚୋରି ପାଇଁ ଉଦ୍ୟମ, ଆଉ ଗୋଟେ ଚୋରିର କୃତ୍ୟ। ତିନୋଟି ଯାକ ଆମର ଏଠି ଦଣ୍ଡନୀୟ ଅପରାଧ ଅଟେ।
ପ୍ରଥମ ଦୁଇଟି ତ ସିଦ୍ଧ ହେଇଗଲା ଯେ କୌଣସି ଲୋକ ଏ ଯୋଉ ଡୁପ୍ଲିକେଟ୍ ଚାବି କରି ଚୋରି ପାଇଁ ପ୍ରୟାସ କରୁଥିଲା କିମ୍ବା ତାର ସେଟା ଇଣ୍ଟେନସନ ଥିଲା, ତାର ଉଦ୍ଦେଶ୍ୟ ଥିଲା, ଆଉ ସେ ଚୋରି ପାଇଁ ତାଲା ଚାବି ବି କରିଥିଲା, ତା ମାନେ ଉଦ୍ୟମ ବି କରିଛି। ଆକୁ କ'ଣ ହେଇଛି ନାହିଁ ସେଟା ଆମେ ଜଣାପଡ଼ିବ ଯେତେବେଳେ ପରେ ଆମର ଗଣିତ।